ନିଶ୍ଚିତ ଭାବରେ ଅର୍ବାନାଇଜେସନର ବୃଦ୍ଧି ଆବଶ୍ୟକତା ଅଛି। ସହରୀକରଣର ବିକାଶ ଲୋକଙ୍କର ବିକାଶ କ୍ଷେତ୍ରରେ ଆବଶ୍ୟକତା ଅଛି ଯେ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଭାଗିଦାରୀ ହେବ। ଏଇଟା 800 ଏକରରେ ଗୋଟପାଟଣା, ମଳିପଡ଼ା ଆଉ ଦାସପୁର ଅଞ୍ଚଳର ଏରିଆକୁ ନେଇକି ଏଇଟା ସେଠି ଗଠନ କରାଯିବ। ଏଥିରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, park, new building, high-rise building, ନୂଆ ନୂଆ କମ୍ପାନୀ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସ୍ତରର ଲୋକ ରହିବା ପାଇଁ ମଧ୍ୟ ଘର, ଇଏ ସବୁ ପ୍ରକାର ସେଠି ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ସବୁ ଅତ୍ୟାଧୁନିକକରଣ କରି ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଇଏ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ୟାବିନେଟ୍ ଆକୁ ଅନୁମୋଦନ ଦେଇଛି। ଇଏ 8179 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ତାକୁ 15 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବାର ପ୍ଲାନ୍ କରାହେଇଛି। ଏବଂ ଏଇ ଯେଉଁ ନ୍ୟୁ ସିଟି ଯେଉଁ ଭୁବନେଶ୍ୱରରେ ଡେଭଲପ୍ ହେବାକୁ ଯାଉଛି, ଏ ନ୍ୟୁ ସିଟିକୁ ଯେଉଁଦିନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଆସିଥିଲେ 1 ତାରିଖ 17 ଜାନୁଆରୀ 2025ରେ, ସେଇଦିନ SJI ଏକ କମ୍ପାନୀ ସିଙ୍ଗାପୁରର, ତାଙ୍କ ସାଥିରେ ଏଇଟା MOU ହେଇଥିଲା ଏବଂ ସିଏ ତା DPR ବନେଇକି ଖୁବ୍ ଜଲ୍ଦି ଦେବେ। ସେଇଥିପାଇଁ 16 କୋଟି 23 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବୁ ବୋଲି ନିଷ୍ପତ୍ତି ହେଇଛି।